ସାରା ଦେଶରେ ଚର୍ଚ୍ଚା ଭୋଟ ଚୋରି ପ୍ରସଙ୍ଗ। ବିରୋଧୀଙ୍କୁ ଟାର୍ଗେଟ କଲେ ନିର୍ବାଚନ ଆୟୋଗର ମୁଖ୍ୟ ଜ୍ଞାନେଶ କୁମାର। ଭୋଟ ଚୋରି ପ୍ରସଙ୍ଗ ଏବେ ସାରା ଦେଶରେ ବେଶ ଚର୍ଚ୍ଚା ହେଉଥିବା ବେଳେ ନିଜ ଦୋଷ ନ ମାନି ବିରୋଧୀ ଦଳକୁ ଟାର୍ଗେଟ କରିବାକୁ ଲାଗିଛନ୍ତି ନିର୍ବାଚନ ଆୟୋଗର ମୁଖ୍ୟ ଜ୍ଞାନେଶ କୁମାର। ସାମ୍ବାଦିକ ସମ୍ମିଳନୀରେ କୋଟି କୋଟି ଜନତା ଯେଉଁ ଭୋଟ ଚୋରି କଥା ପଚାରୁଥିଲେ, ତାହା ନ କହି ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ଜ୍ଞାନେଶ। ବିରୋଧୀ ଦଳର ନେତା ସତ୍ୟପାଠ ଦିଅ, ନଚେତ୍ ଦେଶବାସୀଙ୍କୁ କ୍ଷମା ମାଗ କହି ସେ ତାଙ୍କ ଉପରେ ଉଠିଥିବା ଅଭିଯୋଗକୁ ଏଡ଼ାଇ ଦେଇଛନ୍ତି। ଡୁପ୍ଲିକେଟ୍ କିମ୍ବା ପ୍ରକ୍ସି ଭୋଟିଂ ଯାଞ୍ଚ କରିବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳର ଅନ୍ୟ ନେତା ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ କହୁଥିବା ବେଳେ ଏହା କରିବାକୁ ନାରାଜ ନିର୍ବାଚନ ଆୟୋଗର ମୁଖ୍ୟ। ତେବେ ସେ କହିଛନ୍ତି, ନିର୍ବାଚନ କମିଶନ କାହାର ମା, ବୋହୂ କିମ୍ବା ଭଉଣୀଙ୍କର ସିସିଟିଭି ଫୁଟେଜ ଦେବ ନାହିଁ। ଏହାଦ୍ୱାରା ଜନସାଧାରଣଙ୍କର ଗୋପନୀୟତା କ୍ଷୁଣ୍ଣ ହେବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେବେ ଯେତେବେଳେ ଏତେ ସଂଖ୍ୟାରେ ନେତା ଭୋଟ ଚୋରିର ଅଭିଯୋଗ ଆଣୁଛନ୍ତି, ତେବେ ସିସିଟିଭି କାହିଁକି ସାର୍ବଜନୀନ କରାଯାଉ ନାହିଁ, ତାହା ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଶେଷ ଚର୍ଚ୍ଚା ହେଉଛି, ତାହା ହେଉଛି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ପରିବାର। କେବଳ ଜ୍ଞାନେଶ ଏକା ନୁହନ୍ତି, ତାଙ୍କ ପରିବାରରୁ କେହି ନୋଏଡ଼ାରେ ଡିଏମ୍, କେହି ସାହାରନପୁରରେ ଡିଏମ୍, କେହି ଶ୍ରୀନଗରରେ ଇନକମ୍ ଟ୍ୟାକ୍ସ ଡେପୁଟି ଡାଇରେକ୍ଟର, ଆଉ କେହି ଶ୍ରୀନଗରର ଡିଏମ୍। ଅର୍ଥାତ୍ ସମଗ୍ର ପରିବାର ବହୁ ଶକ୍ତିଶାଳୀ ପଦବୀରେ ବସିଛନ୍ତି। ସୋସିଆଲ ମିଡିଆ ଗ୍ରକ୍ ମାଧ୍ୟମରେ ଜନସାଧାରଣମାନେ ପ୍ରଶ୍ନ ପଚାରି ତାଙ୍କ ପରିବାରର ପୁରା ଡାଟା ଜାଣିବାକୁ ପାଇଛନ୍ତି। ତାଙ୍କ ପରିବାରର ଉଭୟ ଝିଅ ଏବଂ ତାଙ୍କ ପତି ପାଖାପାଖି ସ୍ଥାନରେ କିପରି ପୋଷ୍ଟିଂ ପାଇଛନ୍ତି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଜନତା। ଏମିତିକି ଜାମ୍ମୁ ଓ କାଶ୍ମୀର ଭଳି ସେନ୍ସିଟିଭ୍ ସ୍ଥାନରେ ଏହା କିପରି ସମ୍ଭବ ହେଲା, ଲୋକେ ତାହା ଜାଣି ଆଶ୍ଚର୍ଯ୍ୟ ଅଛନ୍ତି। ପୁରା ପରିବାର ବରିଷ୍ଠ ପଦବୀରେ ବସିଥିବା ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗକୁ କାହିଁକି ଏଡ଼ାଇ ଦେଉଛି ନିର୍ବାଚନ କମିଶନ? ଯଦି ସବୁକିଛି ସ୍ୱଚ୍ଛତାରେ ହୋଇଛି, ତେବେ ସିସିଟିଭି ଫୁଟେଜ ଦେଖିବାକୁ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି ନିର୍ବାଚନ ଆୟୋଗର ମୁଖ୍ୟ? ତେବେ ଏଠି ଚିନ୍ତାର ବିଷୟ ଏହିକି ଯେ ଯଦି ଜନତାଙ୍କ ଭୋଟ କାଟି ଦିଆଯାଏ, ତେବେ ବରିଷ୍ଠ ପଦବୀରେ ଥିବା ଅଧିକାରୀଙ୍କୁ ଫରକ ପଡ଼ିବ କି? ତେବେ ଏହିସବୁ ଦୃଶ୍ୟ ଦେଖି ଲାଗୁଛି ନିୟମ କାନୁନ ବୋଧେ କେବଳ ସାଧାରଣ ଲୋକଙ୍କ ପାଇଁ, ବଡ଼ ବଡ଼ ଅଫିସରଙ୍କ ପାଇଁ ନୁହେଁ। ଏହି ଘଟଣା ଆଗକୁ କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ଅଛି। Bureau report, mobile news 24x7।